ବଞ୍ଚାଅ ଗୌରୀ, ଆମକୁ ବଞ୍ଚାଅ।
ହେ ପୂର୍ଣ୍ଣିମା ରାତି ଆଉ ମୋ ଭିତରେ କିଛି ତ ଗୋଟେ ସମ୍ପର୍କ ଅଛି, ହେଲେ ସେଟା କ'ଣ? ପ୍ରତ୍ୟେକ ପୂର୍ଣ୍ଣିମା ରାତିରେ ମୁଁ ସେ ସମାନ ସ୍ୱପ୍ନ ଦେଖୁଛି। ଆଉ ଆଜି ତ ଗୋଟେ ଗାଁ ବି ଦେଖିଲି, କାହିଁକି କିଛି ଜାଣିପାରୁନି। ତା ସାଙ୍ଗକୁ ସେ ପାଟି, ସେ ଚିତ୍କାର କାହାର? ଭଗବାନ, ଏସବୁର ଉତ୍ତର ମୁଁ କୋଉଠୁ ପାଇବି?
ଗୌରୀ,
ଧାରିଣୀ, ତମେ ଏତେ ରାତିରେ ଏଠି?
ଜମା ନିଦ ହେଲାନି, କାହିଁକି କେଜାଣି ଲାଗିଲା ତୁ ବି ଶୋଇନଥିବୁ, ସେଇଥିପାଇଁ ପଳେଇ ଆସିଲି। ଆଚ୍ଛା, ଏତେ ରାତିରେ ତୁ ଏଠି କଣ କରୁଛୁ?
ଗୋଟେ ଅଦ୍ଭୁତ କଥା ଅଛି, ଯାହା ବିଷୟରେ ମୁଁ ତମକୁ ଆଗରୁ ବି କହିଛି।
ତୋ ସ୍ୱପ୍ନ କଥା?
ହଁ, କିନ୍ତୁ ସେ ସ୍ୱପ୍ନ ସାଙ୍ଗକୁ ମୁଁ ଆଜି ଗୋଟେ ଗାଁ ବି ଦେଖିଲି। ଶୁଖିଲା କୂଅ, ଟାଙ୍ଗିରା ଭୂଇଁ, ଆଉ ତା ସାଙ୍ଗକୁ ମତେ କିଏ ଚିତ୍କାର କରି ଡାକୁଛି। ଆରେ ମୋ ଓଢ଼ଣୀ!
ଯାଉ, ଉଡ଼ି ଉଡ଼ି କୁଆଡ଼େ ଯିବ? ତୋ ଭାଗ୍ୟରେ ଥିଲେ ତତେ ମିଳିବ, ନହେଲେ ଅନ୍ୟ ଯାହା ଭାଗ୍ୟରେ ଥିବ ତାକୁ ମିଳିବ।
ଏ ଓଢ଼ଣୀକି ଛୁଇଁଲା ପରେ ମୋତେ ଏମିତି କାହିଁ ଫିଲ୍ ହେଉଛି? ସାମାନ୍ୟ ଓଢ଼ଣୀଟିଏ ତ, ହେଲେ ଏ ଓଢ଼ଣୀଟା କାହାର?
ଧାରିଣୀ, କେଜାଣି କ'ଣ ପାଇଁ ବଟ୍ ମତେ କେମିତି କେମିତି ଲାଗୁଛି।
ଓହୋ, ତୁ କେମିତିକା ଝିଅ କେଜାଣି, ସାମାନ୍ୟ ଓଢ଼ଣୀ ପାଇଁ ଏତେ କଣ ବ୍ୟସ୍ତ ହଉଛୁ?
ହୋ, ଓଢ଼ଣୀ ପାଇଁ ନୁହେଁ, ସେମିତି ବି ମୁଁ ଦୁଶ୍ଚିନ୍ତାରେ ପଡ଼ିଛି। ସେ ପୂର୍ଣ୍ଣିମା ରାତ୍ରିର ସ୍ୱପ୍ନ, ତା ସାଙ୍ଗକୁ ସେ ଗାଁ, ସେ ଚିତ୍କାର, କିଛି ବି ବୁଝିପାରୁନି। ଆଉ ସେ ଚିତ୍କାର ଲାଗୁଛି ଯେମିତି ମତେ କିଏ ଗୋଟେ ଖୋଜୁଛି, ମତେ ଦେଖା କରିବାକୁ ଚାହୁଁଛି।
ମୋ କଥା ମାନ, ଯାଇକି ଶୋଇପଡ଼, ଦେଖିବୁ ଗୋଟି ଗୋଟି କରି ତୋର ସବୁ ଦୁଶ୍ଚିନ୍ତା ଦୂର ହେଇଯିବ। ଶୁଣ, ଯେତେବେଳେ ଦେଖିବୁ କିଛି ଖରାପ ହଉଛି ବୋଲି, ସେତେବେଳେ ଜାଣିବୁ ଯେ ଭଗବାନ ତୋ ପାଇଁ ବହୁତ କିଛି ଭଲ ସଜେଇ ରଖିଛନ୍ତି।
କିଛି ଖରାପ? କ'ଣ ଖରାପ?
ତତେ କହିଲି ପରା, ଏତେ ଚିନ୍ତା କରନା। ରାତି ବହୁତ ହେଲାଣି, ଯା ଶୋଇପଡ଼ିବୁ।
ଧନ, ପୁରୁଣା ପ୍ରେମିକକୁ କ'ଣ ଆଭଏଡ୍ କରନ୍ତି? ଏଁ କୌଶିକି, ଆମର ସେ ପୁରୁଣା କଥାଟା ମନେ ପକେଇଲ। ଆମେ ଦୁହେଁ ଯେତେବେଳେ ଦେଖା ହେଉଥିଲେ ପରସ୍ପରକୁ ଆଲିଙ୍ଗନ କରୁଥିଲେ, ନାଇଁ?
ବର୍ତ୍ତମାନ ମୁଁ ତମ ପ୍ରେମିକା ନୁହେଁ, ଆଉ ଜଣଙ୍କର ସ୍ତ୍ରୀ। ସେଥିପାଇଁ ଆଗେ ଆମେ ଯେମିତି ଖୋଲାଖୋଲି ଭାବେ ମିଶୁଥିଲେ, ଏବେ ସେସବୁ ହେଇପାରିବନି। ଡୋରଟା ଲକ୍ କରିଦିଅ।
ଡୋର ଲକ୍ କରିଦେବି?
କହିଲି ପରା, ଡୋରଟା ଲକ୍ କରିଦିଅ। ଯଦି କିଏ ଦେଖିବ ତାହେଲେ ବହୁତ ଅସୁବିଧା ହେବ।
ହଁ, ମୁଁ ଲକ୍ କରିଦେଉଛି। କୌଶିକି, ତା ଭିତରେ କ'ଣ ମୋ ପାଇଁ ଟଙ୍କା ନେଇକି ଆସିଛ?
ଟଙ୍କା ଦେଖିବ?
ଯେଉଁ ସ୍ତ୍ରୀ ଲୋକଟା ଗଲା 16 ବର୍ଷ ଭିତରେ ମୋତେ ଥରେ ବି ମନେ ପକେଇନି, ମୋତେ ସେ କେବେ ଫୋନ୍ କରି ବି ଡାକିନି, ତା ସାଙ୍ଗରେ ଦେଖା କରିବା ପାଇଁ ସିଏ ମୋତେ କେବେ ବି ଡାକିନି, ସିଏ ନିଜେ ଏତେ ଗୁଡ଼ିଏ ଟଙ୍କା ଧରି ମୋତେ ଆସିବ ଦେଖା କରିବା ପାଇଁ, ୟା ପଛରେ କିଛି ଅଲଗା ମତଲବ ନାହିଁ ତ? ତାକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ତା ଭଳିଆ ଡେଞ୍ଜରସ୍ କ୍ୟାରେକ୍ଟରକୁ ମୁଁ ଆଜି ପର୍ଯ୍ୟନ୍ତ ମୋ ଲାଇଫରେ କୋଉଠି ବି ଦେଖିନି। ନିଜ ସ୍ୱାର୍ଥ ପାଇଁ ସେ କିଛି ବି କରିଦେଇପାରେ। ସିଏ ଏଠିକି ଆସୁଛି ମାନେ ମୋତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସତର୍କ ରହିବାକୁ ପଡ଼ିବ।
ଏଇଟା ମୋ ରୋଜଗାର। ମୁଁ ପ୍ରଥମ କରି ଏଇ ପଇସାଟାକୁ ରୋଜଗାର କରିଛି।
ଦି, ଦି, ତୁ କୋଉଠି? ଆସିଗଲା ଆମ ତୁଫାନ ଏକ୍ସପ୍ରେସ।
ଦି, ଦି, ତୁ କୋଉଠି?
ଏ
ତୁ ସେଠି କଣ କରୁଛୁ? ତୋତେ କେତେବେଳେ ମୁଁ ଡାକୁଛି। କଣ କରୁଛୁ କଣ ସେଠି? ଏଇଟା କଣ?
ଆକୁ ପିଇକି ଆଗ ଥଣ୍ଡା ହେଇସାର, ତାପରେ ମତେ ଆରାମସେ ତୋ ମ୍ୟାଚର ବିବରଣୀଟା କହିବୁ, ହେଲା?
ଶୁଣୁ।
ଏଥର କୁହ ଟିନା ଭାଇ, କଥା କଣ?
ସେ ଟୋକାଟା ଏଠିକି କାଇଁ ଆସିଥିଲା?
ହଁ? କିଏ?
ଶୁଣ ଦି, ତୁ ବିଲକୁଲ ରୋଲ ଦେଖାନା, ତୁ ସବୁ ଜାଣିଛୁ, କହ।
ଆରେ ମୁଁ ସତରେ ଜାଣିପାରୁନି, କୋଉ କଥା କହୁଛୁ, କାହା କଥା କହୁଛୁ?
ଯୋଉ ଟୋକାଟା ସହ ମୋ ସ୍କୁଟି ଆକ୍ସିଡେଣ୍ଟ ହେଇଥିଲା, ଆଉ ତୋରି କଥାରେ ମୁଁ ତାକୁ କ୍ଷମା ମାଗିବାକୁ ଯାଇଥିଲି, ସେ ଟୋକାଟା ଏଠି କାଇଁ ଆସିଥିଲା?
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ବୁଝିଲି। ସେ ଘଟଣା ପରଠୁ ସେ ଟୋକା ବୋଧେ ତୋ ମନରେ ରହିଯାଇଛି ନା? ହଁ, ଆଉ ତୋ ଭାବନାରୁ ବାହାରୁନି। इसका मतलब कुछ कुछ हो रहा है, राइट?
ଚୁପ୍! ତୁ ସବୁ କଥା ମଜାକ କାଇଁ ନଉଛୁ? କିଛି କିଛି କଥାକୁ ସିରିୟସ ଭାବିବା ବି ଆରମ୍ଭ କର।
ଆରେ ରେ, ଆଚ୍ଛା ହଉ ଟିନା ଭାଇ, ଏଥର ମୁଁ ସିରିୟସ। ଏବେ କୁହନ୍ତୁ କଣ ହେଲା?
ଏବେ ଘରକୁ ଫେରିଲା ବେଳେ ସେ ଟୋକାକୁ ମୁଁ ଆମ ଘର ସାମ୍ନା ରାସ୍ତାରେ ଦେଖିଲି। ତା ହାତରେ କିଛି ଗୋଟେ ଜିନିଷ ଥିଲା, ମେ ବି ଗାଡି ମରାମତିର ଜିନିଷ ହେଇଥିବ।
ଆରେ ନାଇଁ ନାଇଁ ଟିନା, ତୁ ଯୋଉ କାଳିଆ ମେକାନିକ କଥା କହୁନଥିଲୁ, ସିଏ ଆସିଥିଲା ମୋ କାର ସଜାଡ଼ିବା ପାଇଁ।
କାଳିଆ ମେକାନିକ? ଇମ୍ପସିବଲ, ହେଇ ହିଁ ପାରିବନି। ସେ କାଳିଆ ମେକାନିକକୁ ମୁଁ ଭଲ ଭାବରେ ଚିହ୍ନିଛି। ସେ ତ ପୁରା କାର୍ଟୁନଟା, ତାଠୁ ଅଧିକ ସ୍ମାର୍ଟ ଆଉ ଇଣ୍ଟେଲିଜେଣ୍ଟ ହେଇଥିବ। ତା ମାନେ ସେଇ ଆସିଥିଲା।
ଆଚ୍ଛା, ତା ମାନେ ଆମ କାର ରିପେୟାର କରିବା ପାଇଁ ସେଇ ଲୋକ ଆସିଥିଲା ଯାହା ସାଙ୍ଗରେ ତୋର ଆକ୍ସିଡେଣ୍ଟ ହେଇଥିଲା?
ଓ, ସେ ଆମ କାର ମରାମତି କରିବାକୁ ଆସିଥିଲା? ଓହ, ଟୋଟାଲ ଟାଉନ ଭିତରେ ବାବାଙ୍କୁ ଏଇ ଲୋକ ମିଳିଲା କାର ମରାମତି ପାଇଁ। ମାନେ ମତେ ତ ବହୁତ ରାଗ ଲାଗୁଛି।
କାଲି ମୁଁ ଯେତେବେଳେ ସେ ଲୋକକୁ ଦେଖିବା ପାଇଁ ହସ୍ପିଟାଲ ଯାଇଥିଲି, ସେତେବେଳେ ଗୋଟେ ଅଦ୍ଭୁତ ଫିଲିଂ ଆସିଥିଲା। ଆଜି କାର ପାଖରେ ବି ଠିକ୍ ସେ ସମାନ ଫିଲିଂ ଆସିଲା। ଏମିତି କାହିଁକି ଲାଗୁଛି?
ସେ ତିନି ଜଣ ଯାକ ଆଉ ନାହାନ୍ତି।
ଏସବୁ କେମିତି ହେଇଗଲା ମା? ମୋ ଝିଅକୁ ଦେଖିବା ପାଇଁ ଯଦି କୌଣସି ପୁଅ ଆସି ଘର ସାମ୍ନାରେ ମରିଯିବ, ଲୋକମାନେ ମୋ ଝିଅକୁ ନିନ୍ଦା କରିବେ ମା। ସମସ୍ତେ ତାକୁ ଅଶୁଭ ବୋଲି କହିବେ, ତାକୁ ଆଉ କେହି ବି ବାହା ହେବେନି। ମୁଁ ଏସବୁ ସହିପାରିବିନି ମା। ଏସବୁ ମିଛ, ମୋ ଝିଅ ଅଶୁଭ ନୁହେଁ ମା। ମୁଁ ଏସବୁ କାହିଁକି ଦେଖୁଛି ମା? ମୁଁ କାହିଁକି ମରିଯାଉନି? ହେ ଭଗବାନ, କାହିଁକି ଏମିତି କଲ? ଯାହା କରିବା କଥା ମୋ ସାଙ୍ଗେ କରିଥାନ୍ତେ, ମୋ ଝିଅକୁ କାହିଁକି ଏତେ କଷ୍ଟ ଦେଲେ? କାହାର ସେ କି କ୍ଷତି କରିଛି ମା? ବାହାଘର ଆଗରୁ ତାକୁ ଏଇସବୁ ଜିନିଷ ଦେଖିବାକୁ ପଡିଲା। ବାହା ହବା ପୂର୍ବରୁ ସେ ବିଧବା ହେଇଗଲା ମା। ତା ବାହାଘର ଆଉ କେବେ ହେଇପାରିବନି। କିଏ ଆଉ ଗୌରୀକୁ ବାହା ହବ ମା? କେହି ଆଉ ତାକୁ ବାହା ହେବେନି। ତା ଜୀବନ ବର୍ବାଦ ହେଇଗଲା ମା। କାହିଁକି ଏମିତି କଲ ଭଗବାନ, କାହିଁକି ଏମିତି କଲ? ମୁଁ ଏବେ କଣ କରିବି ମା? ନା।
ତାକୁ ମନ ଭରି କାନ୍ଦିବାକୁ ଦେ। ଆଜି ତୁ ମନ ଭରି କାନ୍ଦିନେ, ହେଲେ କାଲି ସକାଳୁ ପୁଣି ନୂଆ କରି ଜୀବନ ଆରମ୍ଭ କର। ହେଲେ ଶୁଣ, ଆଉ ଗୋଟେ କଥା ମନେ ରଖ, ତୁ ମୋ ଉପରେ ବୋଝ ବୋଲି ଜୀବନରେ କେବେ ବି ଭାବିବୁନି।
ବାବା, ମୁଁ ପ୍ରମିସ୍ କରୁଛି, ମୁଁ ଏକଥାକୁ ନେଇକି ଆଉ କେବେ ବି କାନ୍ଦିବିନି।
ପ୍ରମିସ୍ କରିବାକୁ ପଡ଼ିବ। ଏ କଥାକୁ ବାରମ୍ବାର ମନେ ପକେଇ ତମେ ତମ ମନ ଖରାପ କରିବନି, ପ୍ଲିଜ୍।